ପ୍ରଥମେ ତ କହିବି, ରଜ ପର୍ବ ଗୋଟେ ଓଡ଼ିଶାର ଜନଜୀବନର ପର୍ବ। ଇଏ ଏକ ଜାତୀୟ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଜି ଏଇ 3 ଦିନ ବିଶେଷ ଭାବରେ ମହିଳାମାନଙ୍କୁ ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଇଥାଏ ଏବଂ ସାଇଣ୍ଟିଫିକାଲି ଦେଖିବାକୁ ଗଲେ ଏବଂ ଆଧ୍ୟାତ୍ମିକତା ଦୃଷ୍ଟିରୁ ଦେଖିବାକୁ ଗଲେ ମଧ୍ୟ ଏବଂ ସର୍ବୋପରି ସାମାଜିକ ଜୀବନରେ ମହିଳାମାନେ ଅତ୍ୟନ୍ତ ଖୁସି ମନଜ୍ଞ ପରିବେଶରେ ଏ ପର୍ବ ପାଳନ କରିଥାନ୍ତି। ଆଜି ପହିଲି ରଜ। ପହିଲି ରଜ ହେଉଛି ସଜବାଜର ସମୟ ଏବଂ ଆଜିଠାରୁ ମା ଭଉଣୀମାନେ ସଜବାଜ ହେଇ ଆସନ୍ତା 3 ଦିନ କିଭଳି ମନଜ୍ଞ ପରିବେଶରେ କଟେଇବେ, ଖାଇବା ପିନ୍ଧିବା ଠାରୁ ଆରମ୍ଭ କରି ପ୍ରତ୍ୟେକ ସମୟରେ ଖୁସିର ମୁହୂର୍ତ୍ତ ପାଳନ କରିବେ, ସେଥିପାଇଁ ପ୍ରାରମ୍ଭ ହୋଇଥାଏ ଆଜି। ଆଜି ପାଦରେ କଦଳୀ ପାଟୁକା ବାନ୍ଧି ଭୂମିରେ ଚାଲିବା ନାହିଁ, ଅଳତା ନାଇବା ଠାରୁ ଆରମ୍ଭ କରି ସୁନ୍ଦର ବେଶ ପୋଷାକ ପିନ୍ଧିବା ସହିତ ଗାଁର ସାଧାରଣ ଗରିବ ପରିବାର ଝିଅଟିଏ ମଧ୍ୟ ଅଳତାରେ ଟିକେ ତା ଓଠକୁ ନାଲି କରିବାର ଦିନ ହେଉଛି ରଜ ଦିନ। ଏବଂ ତା ସହିତ ପୁଣି ଆମର ଯେଉଁ ଖାଦ୍ୟ ପରିପାଟି ଅଛି, ସେ ପିଠାପଣା ଆଦି ଯେଉଁ ଅଛି, ସେ ସମସ୍ତ ରଜରେ ସମସ୍ତ ପ୍ରକାର ପିଠାର ପ୍ରସ୍ତୁତି ହେଇଥାଏ। ଏବଂ ବିଶେଷ କରି ଓଡ଼ିଆ ସଂସ୍କୃତିର ପରିଚୟ ଯେଉଁ ପାନ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେଉଁ ପାନ ଲାଗି ହୁଏ, ସେଭଳି ପାନ ମଧ୍ୟ ରଜରେ ପାନ ଦବା ନେବା ଭିତରେ ପରସ୍ପର ପରସ୍ପର ଭିତରେ ସ୍ନେହ ସମ୍ବନ୍ଧ ଆଉ ବଢ଼େଇବାରେ ଇଏ ଗୋଟେ ସୁଯୋଗ ସୃଷ୍ଟି ହେଇଥାଏ। ତେଣୁ ଆଜି ରାଜ୍ୟ ସଂଗ୍ରହାଳୟରେ ବହୁତ ସୁନ୍ଦର ପରିବେଶ ଭିତରେ ପ୍ରକୃତି ଏବଂ ସଂସ୍କୃତିର ସମନ୍ୱୟ ଏଭଳି ଏକ ବାର୍ତ୍ତା ଦେଇକରି ରଜ ପର୍ବକୁ ପାଳନ କରାଯାଉଛି। ମୋ ସହିତ ଆମର ନେତା, ଆମର ଓଡ଼ିଶା ଅଲମ୍ପିକ୍ ଆସୋସିଏସନର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ ଅଛନ୍ତି, ଡକ୍ଟର ପାଣି ଅଛନ୍ତି ଏବଂ ସମସ୍ତେ ଅଛନ୍ତି। ଆଜି ଆମେ ଆସିଛୁ, ଏଠି ବୁଲି ଦେଖିବୁ, ସମସ୍ତଙ୍କ ସହିତ କିଛି ସମୟ ଆନନ୍ଦର ମୁହୂର୍ତ୍ତ ମଧ୍ୟ ବିତେଇବାକୁ ଆସିଛୁ। ଧନ୍ୟବାଦ।